ଗୋଟେ ସିନ୍ ଅଛି ଯୋଉଥିରେ କି ମୁଁ ରାଗିକି ମୋର ହଜବେଣ୍ଡଙ୍କ ଉପରୁ ମୋତେ କେକ୍ ଫୋପାଡ଼ିବାର ଥିଲା। ବେଳେବେଳେ କ'ଣ ହୁଏ ନା, ଆପଣ ଯଦି ଗୋଟେ କଥା ବେଶୀ ଭାବିଦେବେ, ଅତି ଲେମ୍ବୁ ଚିପୁଡ଼ିଲେ ପିତା କହନ୍ତି, ତ ଠିକ୍ ସେମିତି ସେ କେକ୍ଟା ମୋର ଟିକେ ଫୋପାଡ଼ିଲା ବେଳକୁ ଭାଗ ମାପ ଟିକେ ଭୁଲ ହେଇଯାଇଥିଲା। ଟିକେ ବେଶୀ ମାନେ ଉଠେଇଦେଲି, ସେ ତଳେ କ'ଣ ପଡ଼ିବ ଯାଇକି ମୋ ମୁଣ୍ଡରେ ପଡ଼ିଥିଲା।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି ଧୋରେ ବାବୁ ଧୋ। ଏହା ଏକ ନିଛକ ଓଡ଼ିଆ କାହାଣୀ ଏବଂ ଏଥିରେ ଅଭିନୟ କରିଛନ୍ତି ଆପଣମାନଙ୍କର ଜଣାଶୁଣା ଅଲିଉଡ଼ ଅଭିନେତ୍ରୀ ପିଙ୍କି ପ୍ରଧାନ, ଯାହାକି ତାଙ୍କର କରୋନା ପରେ ଏଇଟା ପ୍ରଥମେ ରିଲିଜ୍ ହେବାକୁ ଯାଉଛି ଏବଂ ଆଜି ଅଛନ୍ତି ସେ ଆମ ସହିତ। ଆସନ୍ତୁ କଥା ହେବା। ପ୍ରଥମେ ଆପଣଙ୍କୁ ଦିଦି ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ଜ୍ୟୋତିର୍ମୟୀ, thank you very much ଆଜି ମୋତେ ତମେ ଟିକେ ସୁଯୋଗ ଦେଇଥିବାରୁ, କାରଣ ତମେ ଯେତେବେଳେ କହିଲ କରୋନା ପରେ ମୋର ପ୍ରଥମ ରିଲିଜ୍, ଶୁଣିକି ବହୁତ ଖୁସି ଲାଗିଲା। ଯାହା ହଉ, ଆମେ ସେ ଯେଉଁ କରୋନାର ଗୋଟେ ଯେଉଁ ଡିପ୍ରେସନ୍ ମୁମେଣ୍ଟରେ ଥିଲୁ, ସେଇଥିରୁ ବାହାରି ଯାଇଛୁ ଏବଂ ଆମର କାଲି ରିଲିଜ୍ ହେଉଛି, ତମେ ଯେମିତି କହିଲ, ଧୋରେ ବାବୁ ଧୋ। ତେଣୁ ଏଇ ନାଁରୁ ହିଁ ଜାଣିପାରୁଥିବେ ଯେ କେତେ ଓଡ଼ିଆ, ସମ୍ପୂର୍ଣ୍ଣ ଯେଉଁ କହନ୍ତି ନିଛକ ମାନେ ଓଡ଼ିଆ ଓଡ଼ିଆ କଥାଟିଏ। ଆଉ ଏ ସିନେମାରେ ମୋର ମାନେ କଳାକାର ଯେମିତି ଅଛନ୍ତି, ମାନେ ହରି ମହାପାତ୍ର, ହରି ଭାଇ ବହୁତ ଭଲ କଳାକାର। ତାଙ୍କୁ ଆମେ କମେଡ଼ି କିଙ୍ଗ ହିସାବରେ ଜାଣିଛେ, କିନ୍ତୁ ତାଙ୍କର ଆଉ ଗୋଟେ ଦିଗ ହେଉଛି ଯେ ବହୁତ ମାନେ ଯେକୌଣସି ଅଲଗା କ୍ୟାରେକ୍ଟର କଥା କୁହନ୍ତୁ, ସେ କ୍ୟାରେକ୍ଟର ଭିତରେ ପଶିଯାଆନ୍ତି ଏବଂ ବହୁତ ବଢ଼ିଆ ନିଛକ ସେଇଟାକୁ ଫୁଟେଇ ପାରନ୍ତି ସେଇ କଥାଟିକୁ। ତେଣୁ ତାଙ୍କ ସହିତ କାମ କରିବା ସୁଯୋଗ ମିଳିଛି, ତେଣୁ I am very happy. ଆଉ
ଏହି ଚଳଚ୍ଚିତ୍ରରେ ଆପଣ ନେଗେଟିଭ ରୋଲରେ ଆସୁଛନ୍ତି ଦର୍ଶକଙ୍କ ପାଖକୁ। କ'ଣ କହିବେ ଦର୍ଶକମାନଙ୍କ ପାଇଁ, କେମିତି ଆପଣ ନେଗେଟିଭ ରୋଲ୍ କରିବେ?
ଆକ୍ଚୁଆଲି ଏଇଟା ମାନେ ଏମିତି ସମ୍ପୂର୍ଣ୍ଣ ନେଗେଟିଭ ନୁହେଁ, ଗୋଟେ ଗ୍ରେ କ୍ୟାରେକ୍ଟର। କାରଣ ବର୍ତ୍ତମାନ ଆଜିକାଲି ଯେଉଁ ସିନେମା ହେଉଛି, ଆମେ ଯେମିତି କହୁଛେ ଗୋଟେ କଣ୍ଟେଣ୍ଟ ମୁଭି, ଯେଉଁଥିରେ କି କାହାଣୀ ସବୁ କିଛି। ଆଉ ଯେତେବେଳେ ଆମେ ଟିକେ କାହାଣୀ କରୁ, ଯେତେବେଳେ ଆମେ ଆଜିକାଲିର ଯେଉଁ ଧାରା ଅଛି, ସେଥିରେ କିଏ ଗୋଟେ ଆବସଲ୍ୟୁଟଲି ବ୍ଲାକ୍ ନୁହନ୍ତି କି କେହି ବି ହ୍ୱାଇଟ୍ ନୁହନ୍ତି, ଗୋଟେ ଗ୍ରେ ଅଛି, ଯେମିତି ସମସ୍ତଙ୍କ ଭିତରେ ଭଲ ଆଉ ଖରାପ ଦୁଇଟାକ ମିଶିକି ଥାଏ। ତ ଠିକ୍ ସେମିତି ମୁଁ ଯେଉଁ ଚରିତ୍ରଟି କରୁଛି, ସେଥିରେ ମଧ୍ୟ ଗୋଟେ ଛୁଆ ପାଇଁ ଡେସ୍ପିରେସନ୍ ଅଛି, କିନ୍ତୁ ତା ସହିତ ନିଜର ମଧ୍ୟ ମାନେ କିଛିଟା ଯେଉଁ କହନ୍ତି ଚରିତ୍ର ମାନେ ଗତ ଏବଂ ଇଚ୍ଛା କିଛି ଅଛି ଅଲଗା କିଛି କରିବା ପାଇଁ। ତେଣୁ ଗୋଟେ ମାନେ ମୋତେ ଲାଗୁଛି ବହୁତ ଲୋକ ତା ସହିତ ରିଲେଟ୍ ବି କରିପାରିବେ ଏବଂ ସେଥିରୁ ଶିଖି ବି ପାରିବେ। ଏଇଟା ଗୋଟେ ନୂଆ ପ୍ରକାର ଅନୁଭୂତି ଥିଲା।
ନିହାତି ଓଡ଼ିଶାରେ ପ୍ରଥମ ଥର ପାଇଁ ବୋଧହୁଏ ସରୋଗେସି କଣ୍ଟେଣ୍ଟ ଉପରେ ଗୋଟେ ମୁଭି ତିଆରି ହେଉଛି ଏବଂ ଏଥିରେ ଆପଣଙ୍କୁ ଅଭିନୟ କରିବାର ଗୋଟେ ସୁଯୋଗ ମିଳିଛି। କ'ଣ କହିବେ, ସରୋଗେସିର କନସେପ୍ଟ ଗୋଟେ କେମିତି ମାଇଣ୍ଡକୁ ଆସିଲା, କେମିତି ଭାବିଲେ କି ଏଭଳିଆ ମୁଭି ବି ତିଆରି ହେଇପାରେ?
ତମେ ଠିକ୍ କଥା କହୁଛ ଜ୍ୟୋତିର୍ମୟୀ। ଯେତେବେଳେ ମୋତେ ହରି ଭାଇ କାହାଣୀଟି ଶୁଣେଇଲେ, ସେତେବେଳେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଆଉ ନୂଆ ବି ଲାଗିଲା। କାରଣ ଏଇ ସରୋଗେସିକୁ ନେଇକି ମୋତେ ଲାଗୁଛି ଭାରତବର୍ଷରେ ବେଶୀ ଷ୍ଟୋରି ହେଇନି, ବହୁତ ହାର୍ଡଲି ଷ୍ଟୋରି ହେଇଛି। କିନ୍ତୁ ସରୋଗେସି ଆଉ ଗୋଟେ କୌଣସି ଗୋଟେ ମାନେ ଏମିତି ନାହିଁ ଯେ ଗୋଟେ ଖାଲି ମାନେ ଯେଉଁ କ'ଣ କହନ୍ତି ମାନେ ଅପ୍ ମାର୍କେଟ କଥା ନୁହେଁ। ଏଇଟା ପ୍ରାୟ ଗାଁ ଗଣ୍ଡା ସବୁ ଜାଗାରେ ଲୋକ ବର୍ତ୍ତମାନ ସରୋଗେସି କଥା ଜାଣିପାରୁଛନ୍ତି ଏବଂ ସରୋଗେସି ବି ଗୋଟେ ମାଧ୍ୟମ ଛୁଆକୁ ଆପଣେଇବାର ଏବଂ ତା ସହିତ ଗୋଟେ ବିଭିନ୍ନ ପ୍ରକାର ଇମୋସନ୍ ଥାଏ। ଗୋଟେ ସରୋଗେସିଟା ଯେତେ କାନକୁ ସହଜ ଲାଗିଲେ ମଧ୍ୟ ରିଏଲ୍ ଲାଇଫ୍ରେ ସେଇଟା ଏତେ ସହଜ କଥା ନୁହେଁ, କାରଣ ବହୁତ ଲୋକଙ୍କର ଇମୋସନ୍ ସେଥିରେ ବାନ୍ଧି ହେଇଯାଏ। ତେଣୁ ସେଇ କଥାକୁ ନେଇକି କାହାଣୀଟି, ମୁଁ ବେଶୀ କିଛି କହିବିନି, ଦେଖିଲେ ଆପଣମାନେ ଜାଣିବେ ଯେ ତାକୁ ନେଇକି କେମିତି ବଢ଼ିଆ କ୍ୟାରେକ୍ଟରାଇଜେସନ୍ କରାଯାଇଛି ଏବଂ ସେଇ ଘଟଣାକୁ ନେଇକି କେବଳ ଗୋଟେ ଚାଇଲ୍ଡ ସେଣ୍ଟିମେଣ୍ଟ କାମ କରୁଛି। କାରଣ ଯେତେବେଳେ ନାଁ ଶୁଣୁଛନ୍ତି ଧୋରେ ବାବୁ ଧୋ, ତେଣୁ ଆବସଲ୍ୟୁଟଲି ଅ ଚାଇଲ୍ଡ ସେଣ୍ଟିମେଣ୍ଟ ଏଥିରେ ଅଛି। ତେଣୁ ପରିବାର ସମସ୍ତଙ୍କୁ ନେଇକି ଆପଣ ଏଇ ସିନେମାଟି ଦେଖିପାରିବେ।
ଦୀର୍ଘ 20 ବର୍ଷ ପୂର୍ବରୁ ଆପଣ ଚଣ୍ଡୀ ପରିଜାଙ୍କ ସହିତ ଆପଣଙ୍କୁ ଗୋଟେ ଅଭିନୟ କରିବାର ସୁଯୋଗ ଆପଣଙ୍କୁ ମିଳିଥିଲା ପ୍ରଡକ୍ସନ୍ ହାଉସ୍ରେ। ପୁଣି ଥରେ 20 ଇୟର୍ସ ବ୍ୟାକ୍ ପରେ ବି ଆପଣଙ୍କର ଗୋଟେ ବହୁତ ବଡ଼ ସୁଯୋଗ ମିଳିଛି। କ'ଣ କହିବେ, କେତେ ଏକ୍ସାଇଟେଡ୍ ଅଛନ୍ତି?
ମାନେ ଚଣ୍ଡୀ ଭାଇ ହେଉଛନ୍ତି ମୋର ଫର୍ଷ୍ଟ ଡିରେକ୍ଟର। ମୋ ପ୍ରଥମ ପିକ୍ଚର ସେ ଡିରେକ୍ସନ୍ କରିଥିଲେ ଏବଂ ସିରିଏଲ୍ ମଧ୍ୟ ତାଙ୍କ ଅଣ୍ଡରରେ ମୁଁ ଆରମ୍ଭ କରିଥିଲି ସେଇ ସମୟରେ। ତ ମୁଁ କହୁଛି ଏଇଟା ଅର୍ଲି 2000 କଥା, ମାନେ 2004 କଥା। ତ ବହୁତ କିଛି ତାଙ୍କଠୁ ଶିଖିଥିଲୁ। ସେଇ ସମୟରେ ଯେଉଁ ସ୍କୁଲିଂ ଥିଲା, ସ୍କୁଲ ଅଫ୍ ଥଟ୍ ଥିଲା ଆକ୍ଟିଂର, ତେଣୁ ସେଥିରେ ଆମେ ସବୁ ଛାତ୍ରୀ ଛାତ୍ର ଥିଲୁ। ତେଣୁ ଚଣ୍ଡୀ ଭାଇଙ୍କ ସହିତ ପୁଣି ଗୋଟେ ସୁଯୋଗ ମିଳିଲା 20 ଇୟର୍ସ ପରେ ଆଉ ଥରେ ଟିମ୍ ଅପ୍ କରିବା ପାଇଁ, ତ ମୋତେ ବହୁତ ଭଲ ଲାଗିଲା। ପୁରୁଣା ସ୍ମୃତି ବହୁତ ତାଜା ହେଇଗଲା। କିନ୍ତୁ ଏଇ ଭିତରେ ମୁଁ ଦେଖିଲି ଚଣ୍ଡୀ ଭାଇ କାଫି ଟିକେ ବଦଳି ଯାଇଛନ୍ତି। ତାଙ୍କର ଯେଉଁ ଟେମ୍ପରମେଣ୍ଟ ଥାଏ, ଚଣ୍ଡୀ ଭାଇ ଗୋଟେ ଟେରର ବୋଲି ସମସ୍ତେ ଜାଣିଛନ୍ତି ଆଜ୍ ଏ ଡିରେକ୍ଟର। ସେତେବେଳେ ବହୁତ ଡର ଲାଗୁଥିଲା, କିନ୍ତୁ ଏବେ କାଫି ମାତ୍ରାରେ ବନ୍ଧୁ ପରି ମିଶୁଥିଲେ ଏବଂ ବହୁତ କଥା ଆମେ ଡିସ୍କସନ୍ ବି କରୁଥିଲୁ।
ସେଠି ସାତ୍ୟକୀ ଭାଇ ବି ଅଛନ୍ତି। ସାତ୍ୟକୀ ଭାଇ ସହିତ ବି ମୁଁ ପ୍ରଥମେ ସେଇ ପିକ୍ଚରରେ ବି କାମ କରିଥିଲି। ମାନେ ଗୋଟେ ଭଲ ମେଚୁଅର୍ଡ ଆକ୍ଟର୍ସଙ୍କର ଇଏ ଥିଲା। ଦିବ୍ୟା ମଧ୍ୟ କିନ୍ତୁ ଗୋଟେ ନୂଆ ଜେନେରେସନର, ସିଏ ମଧ୍ୟ ବହୁତ ତାଳ ଦେଇକି ଭଲ କାମ କରିଛନ୍ତି। ଆଣ୍ଡ ହରି ଭାଇ ଆଜ୍ ୟୁଜୁଆଲ୍ ବ୍ୟୁଟିଫୁଲ୍ କାହାଣୀ ଲେଖିଛନ୍ତି। ଆଣ୍ଡ ସର୍ବୋପରି ମୁଁ ସୀତା ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, ସିଦ୍ଧାର୍ଥ ମାନେ ଚ୍ୟାନେଲର ଯିଏ ହେଡ୍ ଅଛନ୍ତି ଏବଂ ଏଇ ସିନେମାର ଯିଏ ପ୍ରଡ୍ୟୁସର। କାରଣ ବାଛି ବାଛିକି ଏଭଳି ଷ୍ଟୋରି ଯଦି ଆପଣ କରୁଛନ୍ତି, ପ୍ରଡ୍ୟୁସ୍ କରୁଛନ୍ତି, ତ ସେଇଟା ଗୋଟେ ମାନେ ୱେଲକମିଂ ଜିନିଷ ଆମର ଇଣ୍ଡଷ୍ଟ୍ରି ପାଇଁ।
ମୁଭିର ସୁଟିଂ କେଉଁଠି କେଉଁଠି ହେଇଛି ଏବଂ ଆପଣ କେତେ ପରିଶ୍ରମ, କେତେ ଏଫର୍ଟ ଦେଇଛନ୍ତି ଏବଂ ଆପଣଙ୍କୁ ଲାଗୁଛି କି ଦିଦି କି ପୁଣି ଥରେ ଦର୍ଶକ ଆପଣଙ୍କର ମୁଭି ଦେଖିବା ପାଇଁ ହଲ୍କୁ ଆସିବେ, ଭିଡ଼ ଜମିବ, ଲୋକ ପସନ୍ଦ କରିବେ?
ଦେଖନ୍ତୁ, ମୁଭି ଓଡ଼ିଆ ଲୋକ ମାନେ ଓଡ଼ିଆ ଦର୍ଶକ ଯେ ଆଉ ଥରେ ହଲ୍ ମୁହାଁ ହେଲେଣି, ତାର ଆମେ ବହୁତ ଗୁଡ଼ିଏ ନଜିର ଏ ଭିତରେ ଦେଖି ସାରିଲେଣି। ସଦ୍ୟ ସଦ୍ୟ ଡେଲିଭରି ବୟ ରିଲିଜ୍ କରିଛି ଏବଂ ତାର ବହୁତ ବଢ଼ିଆ ରିଭ୍ୟୁ ଅଛି। ତା ପୂର୍ବରୁ ବି ଯେଉଁ ପିକ୍ଚର ଗୁଡ଼ିକ ଆସିଥିଲା, ଦମନ ହେଲା, ପ୍ରତୀକ୍ଷା ହେଲା, ଆହୁରି ଅନ୍ୟ ବହୁତ ଗୁଡ଼ିଏ ପିକ୍ଚର ଅଛି, ଲୋକ ପସନ୍ଦ କରୁଛନ୍ତି ଏବଂ ଆଉ ଥରେ ଦେଖିଲେଣି ଯେ ଯଦି ଆପଣ ଭଲ ଅରିଜିନାଲ କଣ୍ଟେଣ୍ଟ ଦେବେ ତ ଲୋକ ଦେଖିବାକୁ ପସନ୍ଦ କରୁଛନ୍ତି। ଆଉ ଯଦି ସୁଟିଂ କଥା କହିବି, ତ ଏଇ ଫିଲ୍ମଟି ସୁଟିଂ ହେଇଥିଲା ବାରିପଦାରେ, କିନ୍ତୁ ଟିକେ ରିଲିଜ୍ ହେବାକୁ ଡେଟ୍ ମାନେ ଲେଟ୍ ହେଇଗଲା, ଡେଟ୍ଟା ଘୁଞ୍ଚି ଘୁଞ୍ଚି ଗଲା ବିଭିନ୍ନ କାରଣ ପାଇଁ। କିନ୍ତୁ ବାରିପଦାରେ ମୋର ମନେ ଅଛି 6-7 ଦିନ ପୁରା ଆମେ ମାନେ ମୋର ଯେତିକି ଦିନ ଆମେ ଥିଲୁ, ସେତେବେଳେ ଟିକେ ଥଣ୍ଡା ସମୟ ବି ଥିଲା ଆଉ ବହୁତ ବଢ଼ିଆ ଅନୁଭୂତି ଥିଲା ସେ ଆଟମସ୍ଫିୟରରେ ସମସ୍ତେ ମିଳିମିଶି କାମ କରିବା। ଆଣ୍ଡ it is good, ମାନେ ଲୋକ
ସେମିତି କିଛି ସ୍ପେଶାଲ ମୁମେଣ୍ଟ ଅଛି କି ଯାହାକି ଦର୍ଶକମାନଙ୍କ ପାଇଁ ଆଜି ସେୟାର କରିବେ?
ମୋର ଗୋଟେ ଫନି ମୋମେଣ୍ଟ ହେଇଥିଲା ସିନେମାରେ। ମୁଁ ଜାଣିନି ସେଇଟା ଯଦି କେତେବେଳେ ବିହାଇଣ୍ଡ the scene କେବେ ବି ଯଦି ବନେଇବେ ପ୍ରଡ୍ୟୁସର, ତ ସେବେ ଦେଖେଇଲେ ଭଲ ହୁଅନ୍ତା। କାରଣ ଗୋଟେ ସିନ୍ ଅଛି ଯେଉଁଥିରେ କି ମୁଁ ରାଗିକି ମୋର ହଜବେଣ୍ଡଙ୍କ ଉପରକୁ ମୋତେ କେକ୍ ଫୋପାଡ଼ିବାର ଥିଲା। ରାତି ବହୁତ ହେଇଯାଇଥିଲା ଆଉ ଗୋଟିଏ କେକ୍ ଥିଲା, କାରଣ ଦୋକାନ ସବୁ ବନ୍ଦ ହେଇଯାଇଥିଲା। ତ ମୋତେ ବାରମ୍ବାର କହିଥିଲା ଯେ ଏଇ ସଟ୍ଟା ଆବସଲ୍ୟୁଟଲି ପରଫେକ୍ଟ ହେବା ଦରକାର। ବେଳେବେଳେ କ'ଣ ହୁଏ ନା, ଆପଣ ଯଦି ଗୋଟେ କଥା ବେଶୀ ଭାବିଦେବେ, ଅତି ଲେମ୍ବୁ ଚିପୁଡ଼ିଲେ ପିତା କହନ୍ତି, ତ ଠିକ୍ ସେମିତି ସେ କେକ୍ଟା ମୋର ଟିକେ ଫୋପାଡ଼ିଲା ବେଳକୁ ଭାଗ ମାପ ଟିକେ ଭୁଲ ହେଇଯାଇଥିଲା। ଟିକେ ବେଶୀ ମାନେ ଉଠେଇଦେଲି, ସେ ତଳେ କ'ଣ ପଡ଼ିବ ଯାଇକି ମୋ ମୁଣ୍ଡରେ ପଡ଼ିଥିଲା। So that was such a funny situation. କିନ୍ତୁ ହେଲେ ବି ପଡ଼ିଲା ପରେ ମାନେ ହଠାତ୍ କେହି ମାନେ ଡାଇରେକ୍ଟର ବି କଟ୍ ବି କହିବେ କି ନାହିଁ ଜାଣିପାରିଲେନି। ତ I try two ତାକୁ ମ୍ୟାନିପୁଲେଟ୍ କରିକି ସେଇଥିରେ ମାନେ ସେଥିରେ ଉପସ୍ଥିତ ବୁଦ୍ଧି କରିକି ସେଇ ସିନ୍ରେ ତାକୁ ମିଶେଇ ଦେଲୁ। କିନ୍ତୁ ଏଡିଟିଂରେ କ'ଣ କରିଛନ୍ତି, ମାନେ ପରେ ପ୍ଲାନ୍ ହେଇଥିଲା ଅଲଗା ପ୍ରକାର।
ପିଙ୍କି ଦିଦି ଅଛନ୍ତି ମାନେ ଏଭ୍ରିଥିଙ୍ଗ is possible, କିଛି ବି ହେଇପାରେ।
ନାଇଁ, ସେମିତି କିଛି ବି ହେଇପାରିବ ନା। ଆମେ ଭେରି ମାନେ କ'ଣ କହନ୍ତି, ଆମେ producers actor and directors actor, କାରଣ ସିନେମା ହେଉଛି ଆବସଲ୍ୟୁଟଲି ଡାଇରେକ୍ଟର୍ସ ମିଡ଼ିୟମ୍। ତେଣୁ ଆମକୁ ଯେଉଁ କ୍ୟାରେକ୍ଟର ଦିଆହେବ, ଆମକୁ ଡାଇରେକ୍ଟର କ'ଣ ଚାହୁଁଛନ୍ତି ସେଇ ହିସାବରେ କାମ କରିବାକୁ ପଡ଼େ। And every director has his own ମାନେ ଭିଜୁଆଲାଇଜେସନ୍, ତାଙ୍କର ଇମାଜିନେସନ୍ ନେଇକି ଗୋଟେ କାହାଣୀଟେ ଚାଲେ। କିନ୍ତୁ but overall it is a very nice experience and ମୁଁ ଭାବୁଛି ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ।
ଆପଣ ଏବଂ ହରିହର ମହାପାତ୍ର, ସେ ମଧ୍ୟ ମାନେ ଘରେ ଘରେ ପରିଚିତ, ବହୁତ ଭେଟେରାନ୍ ହାସ୍ୟ ଅଭିନେତା ଭାବରେ ସମସ୍ତେ ଜାଣନ୍ତି। ଦୁଇ ଜଣ ଯାକ ଗୋଟିଏ ପାର୍ଟିର। ଆପଣ ଯେମିତି ଆପଣଙ୍କ ପାର୍ଟିକୁ ପ୍ରମୋଟ କରନ୍ତି ସୁଟିଂ ସେଟ୍ରେ, ସେମିତି କିଛି ହେଇଯାଏନି ତ?
ହଁ, ଏଇଟା ଠିକ୍ କଥା କହିଲ। ଆମ ଦୁଇ ଜଣଙ୍କୁ ଏକାଠି ଦେଖିଲେ ଲୋକ କହୁଥିଲେ ଯେ ଏ ଫୁଟିଲାରେ ଫୁଟିଲା, ପଦ୍ମ ଫୁଲ ଫୁଟିଲା। ତେଣୁ ସିଏ ସବୁ ତ ମାନେ ହରି ଭାଇଙ୍କ ସହିତ ଆମେ ବହୁତ ମାନେ ଏ ତ ସିନେମା ଗୋଟେ ଲାଇନ୍ ଆଉ ଗୋଟେ ପଲିଟିକ୍ସ ଗୋଟେ ଲାଇନ୍। ଆମେ ବହୁତ ସପୋର୍ଟ ଯେମିତି କରୁ ପଦ୍ମଫୁଲକୁ, ବହୁତ କ୍ୟାମ୍ପେନିଂ କରିଛୁ। କିନ୍ତୁ ସିନେମା ତାଙ୍କ ସହିତ ଆଗରୁ ବି କାମ କରିଥିଲି ହରି ଭାଇଙ୍କ ସହିତ, କାରଣ ଏତେ ଦିନର ଆମର ସବୁ ପ୍ରଫେସନ୍ ହେଲାଣି। କିନ୍ତୁ ବହୁତ ମଜା ଲାଗେ because ତାଙ୍କର ଅଫ୍ ସ୍କ୍ରିନ୍ ଏବଂ on screen sense of humour is super. ତେଣୁ ସେଇଟା ମଜା ଲାଗେ କାମ କରିବା ପାଇଁ।
ମୁଭିକୁ ନେଇକି କେତେ ଆଶାବାଦୀ ଅଛନ୍ତି ଆପଣ?
ମୁଁ ବହୁତ ଆଶାବାଦୀ ଅଛି। ଯେମିତି କହିଲ ଯେ ତମେ ବି ଯେତେବେଳେ ଶୁଣିଲ ଯେ ସରୋଗେସି କଣ୍ଟେଣ୍ଟ, ନିଶ୍ଚୟ ଗୋଟେ ଲାଗିଥିବ ଯେ ଏଟା କ'ଣ କ'ଣ ହେଇଛି, ଇଣ୍ଟରେଷ୍ଟିଂ କ'ଣ ଅଛି। ତେଣୁ ମୋତେ ଲାଗୁଛି ଯେତେବେଳେ ବି ପ୍ରୋମୋ ବି ଦେଖନ୍ତୁ, ବଡ଼ ଇଣ୍ଟରେଷ୍ଟିଂଲି ସେ ପ୍ରୋମୋ କଟା ହେଇଛି। ଆଣ୍ଡ ମୋତେ ଯେଉଁମାନେ ବି ପ୍ରୋମୋ ଦେଖିଛନ୍ତି, ଯିଏ ବି ମୁଭି ବିଷୟରେ ଟିକେ ଟିକେ ଜାଣିବାକୁ ପାଇଛନ୍ତି, ସମସ୍ତେ ପଚାରୁଛନ୍ତି, ଆରେ କଣ୍ଟେଣ୍ଟଟା ଟିକେ ନୂଆ ଲାଗୁଛି, ହଟକେ ଲାଗୁଛି, ଆଉ ନାଁଟା ବି ଯେମିତି ପୁରା କ୍ୟାଚି ହେଇଛି, ଗୋଟେ ଚାଇଲ୍ଡ ସେଣ୍ଟିମେଣ୍ଟ ଜଣା ପଡ଼ିଯାଉଛି। ତ ଏବେର ଯେଉଁ ପ୍ରକାର ପିକ୍ଚର ଲୋକ ଖୋଜୁଛନ୍ତି ଦେଖିବା ପାଇଁ, ମୋତେ ଲାଗୁଛି ସେଇଟାରେ ତାକୁ ଇଏ ନିଶ୍ଚୟ ମାନେ ସେଇ କ୍ୟାଟେଗୋରୀରେ ନିଶ୍ଚୟ ଯିବ ଏବଂ ଲୋକ ତାକୁ ନିଶ୍ଚୟ ପସନ୍ଦ କରିବେ। ତେଣୁ ଏତିକି ଆଶା ଏବଂ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଅନୁରୋଧ, ପ୍ଲିଜ୍ ଫିଲ୍ମଟିକୁ ଦେଖନ୍ତୁ।
ଏବଂ ନିଜର ମତାମତ ଦିଅନ୍ତୁ। ଯଦି ବି କିଛି ଅସୁବିଧା ଲାଗୁଛି, କିଛି ଉଣା ରହୁଛି, ଆପଣମାନେ କହିଲେ ହିଁ ତାକୁ ସୁଧାରିବାକୁ ମୌକା ମିଳିବ।
ପ୍ରତ୍ୟେକଟି ମୁଭିରେ ଯେମିତି ଥାଏ ଆକ୍ସନ୍, ରୋମାନ୍ସ, ଭଲ କାହାଣୀ ଥାଏ, ଆଇଟମ୍ ସଙ୍ଗ ଥାଏ, ତ କମେଡ଼ି, ତ ଆପଣଙ୍କର ଏଇ ମୁଭିରେ ଧୋରେ ବାବୁ ଧୋ, ଏଥିରେ ଦର୍ଶକ ଭରପୁର ମନୋରଞ୍ଜନ କରିବେ?
ନିହାତି, କାରଣ ବର୍ତ୍ତମାନ ଆଇଟମ୍ ନମ୍ବର ଦେଖିବାକୁ ଯଦି ଚାହିଁବ ତ ଆପଣ ଜଷ୍ଟ ୟୁଟ୍ୟୁବ୍ ଖୋଲୁ ଖୋଲୁ ଆପଣଙ୍କ ପାଖରେ ଭରପୁର ମନୋରଞ୍ଜନର ଖୋରାକ ଆସିଯାଉଛି। ଯେମିତି କହିଲା, କୌଣସି ମାନେ ଗୋଟେ ସିନେମା ଦେଖିଲା ବେଳକୁ ବର୍ତ୍ତମାନ ଲୋକ ଚାହୁଁଛନ୍ତି କେଉଁ ସିନେମାରେ ରିଆଲିଷ୍ଟିକ୍ ଜିନିଷ କେତେ ଅଛି ଏବଂ ନିଜକୁ କେତେ ତା ସହିତ ରିଲେଟ୍ କରିପାରିବ, ରିଲେଟେବଲ୍ ହେବା ଦରକାର ଜିନିଷଟି। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ କାହାଣୀକୁ ଆମେ ନେଇ କହୁଛେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ମୁଭି ବର୍ତ୍ତମାନ ହିଁ ଚାଲୁଛି, ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ କଥା। କାରଣ ଆଗରୁ ଟିପିକାଲ ଯେଉଁ ହିରୋ ସୁପରମ୍ୟାନର ଯେଉଁ କନସେପ୍ଟ ଥିଲା, ସେ ସବୁ ହିରୋ ଉଡ଼ି ଉଡ଼ି ଯାଇକି ଫାଇଟିଂ କରିବ। ବର୍ତ୍ତମାନ ମାନେ ଯଦି ସେଇଟା ହବ ତ ମାନେ ପୁରା ଏକ୍ସଟ୍ରିମ୍ କର ବାହୁବଲି ପ୍ୟାଟର୍ନର, otherwise you have to make it very realistic movies. ତେଣୁ ସେଇ ହିସାବରେ ମୋତେ ଲାଗୁଛି ଗୋଟେ ନୂଆ କାହାଣୀ ଆସିଛି, ଆଉ ସେ ନୂଆ କାହାଣୀଟା କିନ୍ତୁ ନୂତନ କାହାଣୀ, କିନ୍ତୁ ଯେଉଁଟାକି ଆମ ଜୀବନରେ ଘଟେ। ତେଣୁ ସେଥିପାଇଁ ମୋତେ ଲାଗୁ ମାନେ ମୁଁ ବହୁତ ଆଶାବାଦୀ ଯେ ସିନେମାକୁ ଲୋକ ପସନ୍ଦ କରିବେ।
ଦିଦି, ଆମେ ତ ବହୁତ ସାରା କଥା ହେଲେ, ଆଉ ଆସନ୍ତାକାଲି ବି ଆରୁ ରିଲିଜ୍ ରହୁଛି। ଯେହେତୁ ଆପଣ ଅଛନ୍ତି, ମୁଭିର କିଛି ଗୋଟେ ଡାଇଲଗ୍ କହିପାରିବେ କି?
ଆକ୍ଚୁଆଲି ମନେ ନାହିଁ, କାରଣ ମୁଭି ଡବିଂ କରିକି ବହୁତ ଦିନ ହେଇଗଲାଣି। ଆକ୍ଚୁଆଲି ମନେ ନାହିଁ। I so sorry, I disappoint you. କି ସିନେମା ଦେଖିଲା ପରେ।
ତାହେଲେ ସବୁ ସିନେମା ନିହାତି ଦେଖନ୍ତୁ, କାହିଁକିନା ସିନେମାରେ ହିଁ ଡାଇଲଗ୍ ଆପଣମାନେ ଶୁଣିବେ। ଯେଉଁ ଦର୍ଶକମାନେ ଏତେ ସମୟ ଧରି ଆପଣଙ୍କୁ ଦେଖୁଥିଲେ, ସେମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ ମୁଁ ଶୁଭକାମନା ଦେବି। ତେବେ ଆସନ୍ତାକାଲି ପଣା ସଂକ୍ରାନ୍ତି, ବହୁତ ବଢ଼ିଆ, ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ମଙ୍ଗଳମୟ ଦିନ। ସଂକ୍ରାନ୍ତି ହେଉଛି ଆମର ପୁଣି ନୂଆ ବର୍ଷ ଆମ ଓଡ଼ିଆମାନଙ୍କର। ଆଉ ଆଜି ହେଉଛି 13 ଏପ୍ରିଲ, ଆଜି ଭୁବନେଶ୍ୱର ପ୍ରତିଷ୍ଠା ଦିବସ ବି। ତେଣୁ ଇଏ ଯେଉଁ ଗୋଟେ ପବିତ୍ରତାର ମାନେ ପର୍ବ ଚାଲିଛି, ସେଇ ଭିତରେ ଆମର ସିନେମାଟି ଆସୁଛି ଧୋରେ ବାବୁ ଧୋ। ଆପଣ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ସପରିବାର ଦେଖନ୍ତୁ, ସିନେମାକୁ ପସନ୍ଦ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ମତାମତ ନିଶ୍ଚୟ ଦେବେ। ତେଣୁ ଏତିକି ଆଶା କରୁଛି ଯେ ଆମ ସିନେମା ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।
ବହୁତ ବହୁତ ଧନ୍ୟବାଦ ପିଙ୍କି ଦିଦି, ଆଜି ଆପଣଙ୍କର ବ୍ୟସ୍ତତା ସମୟ ଭିତରୁ ଆଜି କିଛି ସମୟ ଆମକୁ ଦେଇଛନ୍ତି। ଏବଂ ଯେମିତିକି କହୁଥିଲେ, ଗତକାଲି ରହିଛି ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି ଏବଂ ସେହି ଦିନରେ ଗୋଟେ ଓଡ଼ିଆ ନିଖୁଣ ଚଳଚ୍ଚିତ୍ର, ଗୋଟେ ସତସତିକା କାହାଣୀ, ନିହାତି ଦର୍ଶକମାନେ ଆସିକି ଦେଖନ୍ତୁ। କେମିତି ଲାଗିଲା ନିଶ୍ଚିତ ମତାମତ ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।